ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। Welcome କରୁଛେ ଆପଣକେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଣ୍ଡ ସରି, ବହୁତ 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 ସରି, କାଁଜେ କି କାଲି ଭିଡ଼ିଓଟା ଅପଲୋଡ଼ କଲା ବେଲେ ବହୁତ ଲେଟ୍ ହେଇଗଲା। ଇଥିଲାଗି କାଁଜେ କି ମାନେ ଭଗବାନକେ ତାଙ୍କର ଘରେ ଛାଡ଼ିକରି ଆସିଲା ପରେ ବହୁତ ରାତି ହେଇଥିଲା ନା, ମାନେ 11, 11:30 ପାଖାପାଖି ହେଇଯାଇଥିଲା ନା। ମତେ ଅପଲୋଡ଼ କରବାର୍ ଲାଗି ବି ମୋର୍ ଭାଇ ଘରକେ ଯିବାର୍ ଲାଗି ପଡୁଛେ, କାଁଜେ କି ମାନେ ଆମର ତ ୱାଇଫାଇ ନାଇନ, ଆର୍ ସେକେଣ୍ଡ ହେଲା ମୋର 5G mobile ନାଇନ। ତ ଯଦି 5G mobile ହେଇଥିତା ତାହେଲେ ବି ହଁ ଭାଇ, ଆମ୍ବାନୀ ତ ଦଉଛେ ଫ୍ରିର ନେଟ୍, ମୁଫ୍ତ କା ନେଟ୍, ଚାଲ ଲଗେଇ ଦିଅ, 5G ପୁରା ଅପଲୋଡ଼ ହେଇଯିବା, ହେନ୍ତା ବି ନୁହେଁ ସେ। ତ ମତେ ଭାଇ ଘରକେ ଯିବାର୍ ଲାଗି ପଡୁଛେ, ସେଥିର୍ଲାଗି ଭିଡ଼ିଓଟା ଲେଟ୍ରେ ଅପଲୋଡ଼ ହେଇଛେ। ତ ସେଥିର୍ଲାଗି ସରି, ମାଫ କରବେ। ବଟ୍ ଡେରି ପଛେ ହଉ, ଲେକିନ୍ ଆମର ବୁର୍ଲାର ବାହୁଡ଼ା ଯାତ୍ରା କେନ୍ତା ଆମେ ସେଲିବ୍ରେଟ୍ କରୁଛେ ସେଟା ଅପଲୋଡ଼ ହେଇସାରିଛେ। ଆପଣ ଯାଇକରି ବ୍ଲଗ୍ଟା ଦେଖୁନ୍, ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆପଣ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଡେରି ହେଇଗଲା ବୋଲି ଦେଖୁଛନ୍, ଏବେ ହିଁ, ଜଷ୍ଟ ଏବେ ହିଁ ବ୍ରସ୍ କରି କରି ଗାଧି ଗୁଧା କରି ଖାଇବାର୍ ଲାଗି ଆସିଛେ। ମୋର୍ ବହେନ ମତେ ଅଲରେଡ଼ି ବାଢ଼ି ସାରିଲାନ, ଆଗରୁ ସେ ବାଢ଼ି ବି ସାରିଲାନ। ଆଜି ଆମର ଖାଇବାର୍ ଲାଗି ପଖାଲ ଭାତ, ତାର୍ ସାଙ୍ଗେ ମାଛ, ତାର୍ ସାଙ୍ଗେ ଆଲୁ ଚକଟା ଆଉ ଅଣ୍ଡା ତରକାରୀ, ଏତ୍କି କିଛି ସ୍ପେଶାଲ ଜିନିଷ୍ ଅଛେ। ତ ବହୁତ ଜୋର ମତେ ଭୋକ କଲାନ, ସକାଲୁ କିଛି ନାଇଁ ଖାଇ। ତ ଚାଲୁନ୍ ପହଲା ପେଟ୍ ପୂଜା କର୍ମା, ତାରପରେ ଆଜି କିଛି ଗୋଟେ ନୂଆ ଜିନିଷଟା ବି ଆପଣଙ୍କୁ ଦେଖାବାର୍ ଲାଗି ପ୍ଲାନ୍ ଅଛେ, ତ ସେଟା ଫେର୍ ଆପଣକେ ଦେଖାବାର୍ ଲାଗି ନେମି। ତ ଫାଇନାଲି ମୁଇଁ ରେଡ଼ି ହେଇସାରିଲିନ, ଆଉ ଏଇନେ ମୋର୍ ଭାଇ ଆଉ ତାର୍ ସାଙ୍ଗ ବି ଆସିକରି ଅଲରେଡ଼ି ରେଡ଼ି ହେଇକରି ଅଛନ୍। ଆପଣକେ ଗୋଟେ ଜାଗାଟେ ଆଜି ମାନେ କହିଥିଲି, ଗୋଟେ ଜାଗାଟେ ଆପଣକେ ବୁଲାମି, ଗୋଟେ ଜାଗାଟେ ଆପଣକେ ଦେଖାମି, ତ ସେଥିଲାଗି ଆମେ ବାହାରୁଛୁ। ତ ରହିଥାଉନ୍, ଦେଖାମି ସେ ଜାଗାଟା କେନ୍ତା କାଣା। ତ ଚାଲୁନ୍ ଯିମା। ସୋ if ଯଦି ଆପଣମାନେ ମୋର୍ ବ୍ଲଗ୍ ଆଗରୁ ଦେଖିଛନ୍, ଦେନ୍ ଇ ଜାଗା ଦେଖିକରି ଆପଣମାନେ ତ ଜାନି ପାରୁଥିବେ ଯେ ମୁଇଁ କେନ୍କେ ଯାଉଛେ। ଆଉ ଯଦି ଜାନି ନା ପାରବାର୍, ଦେନ୍ କିଛି ନାହିଁ, ଷ୍ଟେ ଟ୍ୟୁନ୍, ଆଗକେ ଦେଖୁନ୍, ଦେଖାମି ଆପଣଙ୍କୁ ଦ ସିନ୍ ଆଣ୍ଡ ଦ ନଜାରା। ଇନୁ କିଛି କିଛି ଏନ୍ତା ଦେଖୁଛେ, ପାଖେ ଗଲେ ଆଉ ଭଲସେ ଆପଣକେ ଦେଖାମି। Stay tuned, baby. So the scene, the nazara, here it is. ହୀରାକୁଦ ଡ଼୍ୟାମ ଆପଣ ତ ଜାଣିଥିବେ, ଆଜିକା ଖୋଲିଛେ ଡ୍ୟାମ୍। ଆଉ ସେଥିର ସିନ୍ କିଛି ଏନ୍ତା ଦେଖୁଛେ, ଦେଖୁନ୍, କିଛି ଏନ୍ତା ମାନେ 12ଟା ଗେଟ୍ ଖୋଲିଛେ। ସକାଳ 10:30 ବଜେ ଆଜି ବହୁତ ପୂଜା ପାଠ ହେଲା ପରେ ଗେଟ୍ ଖୋଲା ହେଇଛେ, ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ହେଇଛେ। ହେ ସାଇଡ଼୍ ବି ଦେଖୁନ୍ ଖୋଲା ହେଇଛେ। ଏ ଦେଖୁନ୍, ଏ ଦେଖୁନ୍, ଏ ଦେଖୁନ୍, ଏଇଟା ହୀରାକୁଦ ସାଇଡ଼୍ଟା, ଏଇଟା ଆମର ବୁର୍ଲାର ସାଇଡ଼୍। ଆଉ ଇଆଡ଼େ କିଛି ଏତ୍କି ସୁନ୍ଦର ନଜାରା। What a scene, bro. Actually ଆପଣ ଆସୁନ୍, ଆମର ଇନକେ ଆସୁନ୍। ଆପଣକେ ସିନ୍ ଦରକାର, ପ୍ରାକୃତିକ ସୌନ୍ଦର୍ଯ୍ୟ ଦରକାର, ତ ପ୍ଲିଜ୍ ହବିବି come to Burla. And this is the scene. ତ ଏତ୍କି କିଛି ପାନି ପୁରା ଏବେ ବଢ଼ିକରି ଅଛେ। ପାନି ବହୁତ ଛଡ଼ାଲାନ, ହେଥିଲାଗି ଦେଖୁନ୍ ପାନି ହେତ୍କି ଥିଲା, ତାପରେ କମିକରି ଏତ୍କି ଲେଭେଲ୍ ତକ୍ ଯାଇଛି। ଏଇଟା ହଉଛି ଆମର ପାୱାର ହାଉସ୍ ମାନେ। ଆଉ ଏ ଦେଖୁନ୍, ଏ ଦେଖୁନ୍, ଇନେ ଟରବାଇନଟା ବି ଘୁରୁଛେ, ଦେଖୁନ୍ ଟରବାଇନ ଘୁରୁଛେ। ତ ଇନୁ ଏଇଟା ହଉଛି ଆମର ପାୱାର ପ୍ଲାଣ୍ଟ, ପାୱାର ହାଉସ୍। ଏଇଟା ହଉଛି ଆମର ପାୱାର ପ୍ଲାଣ୍ଟ। ଇନୁ ମାନେ ଆମର ମାନେ ଯେନ୍ ବିଦ୍ୟୁତ, ଯେନ୍ ଆମର ଇଲେକ୍ଟ୍ରିସିଟି ଯେନ୍ ବାହାରସି ସବୁ ଇନୁ ଆମର ସବୁ ମାନେ ଉତ୍ପାଦନ ହେସି। ଆର୍ ଇଟା ହେଲା ମାନେ ସର୍ଟକଟ୍, ବୁର୍ଲା ଡ୍ୟାମ୍ରୁ ହୀରାକୁଦ ଡ଼୍ୟାମ। ଏଇଟା ହେଲା ସର୍ଟକଟ୍, ବୁର୍ଲାନୁ ଏଇଟା ହୀରାକୁଦକେ କନେକ୍ଟ କରସି। ଆମକେ ଏଇଟା ଯିବା ଲାଗି ନାଇଁ ଦିଅନ୍। ତ ଯେତେବେଲେ ଆମର ମାନେ ହୀରାକୁଦ ଡ଼୍ୟାମ, ଆମର ଏଇ ଯେନ୍ ହୀରାକୁଦ ଡ୍ୟାମ୍ଟା ଯେତେବେଲେ ହେଇଥିଲା 1957ରେ, ସେତେବେଲେ ବହୁତ ସାରା ୱାର୍କର ମାନେ ଯେନ୍ ମାନେ ସମାଜ ମାନେ ଶହୀଦ ହେଇଥିଲେ, ସେମାନଙ୍କର ଏଇଟା ହଉଛି ସେମାନଙ୍କର ସମାଧିର ସ୍ତୂପ। ଏଇଟା ହେଲା ସମାଧି ସ୍ତୂପ। And this is I love Hirakud Dam and I love this dam and this scene, bro. କାଣା ହିଁ ଦେଖୁଛେ ବ୍ରୋ, ଇଂଲିଶ କହିଦେଲି ବ୍ରୋ, କାଣା ଇଂଲିଶ କହିଲି, ଖାଲି ଖଚର ଖଚର ହେଇଗଲା ବ୍ରୋ, ଇଏ କାଣା କାଣା କାଣା। ସୋ।
ଭିଡ଼ ଦେଖିପାରୁଛନ୍, traffic, traffic. This is our Burla dam gate ଖୋଲିବା ଖୁସିରେ traffic. And we are now ଫସି जाएंगे in this and we are getting bored on this.
Getting
And oh, sorry, sorry, ହଁ, we are getting trouble on this and we are trying to escape from this and trying, trying, trying and ଧୀରେ ଧୀରେ ଗାଡ଼ି जाएंगे, जाएंगे, जाएंगे and we are now ଧୀରେ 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 ପାର ହୋଇଂ and ଏନ୍ତା ମଝିରେ ଗାଡ଼ି ଅଟକେଇ ଦେଂ ତ ଫସି जाएंगे ଆମେ।
ହେଇଗଲା, ବାହାରିଗଲୁ।
ଫାଇନାଲି ଦୀର୍ଘ 5 ଦିନ ପରେ ଆମେ ବାହାରି ଗଲୁ ଟ୍ରାଫିକ୍ ନୁ ଆଣ୍ଡ ବହୁତ ଜୋର ବର୍ଷା ହଉଛି ଆଜ୍ଞା। ଆଉ ଆମେ ଏଇଟା ଯାଉଛୁ ଏବେ ଆଜି ଯେନ୍ତା ଆପଣ ଜାଣିଥିବେ ମହାପ୍ରଭୁଙ୍କର ମଣିମାଙ୍କର ସୁନାବେଶ ଦେଖି। ଯେନ୍ତାକି ଆପଣମାନେ ଜାଣିଥିବେ, ଆଜି ହଉଛେ ବାହୁଡ଼ା ଯାତ୍ରାର ପରଦିନ, ମାନେ ଆଜି ହେଲା ଆମର ଜଗନ୍ନାଥଙ୍କର ସୁନାବେଶ। ଏବେ ଆମେ ଫାଇନାଲି ଆସିକରି ପହଞ୍ଚି ଯାଇଛୁ ବଡ଼ ଦେଉଳଙ୍କ ରଥ ନିକେ। ତ ଟିକେ ଖାଲି ୱେଟ୍ କରବାର କଥା, ଇ ଯେନ୍ ପାହାଚଟା ହେଇସାରିଲା ପରେ ତାପରେ ଯିମା ଆଉ ଭଗବାନଙ୍କର ସୁନାବେଶ ଦର୍ଶନ କର୍ମା। ଚାଲୁନ୍ ଏବେ ବଡ଼ ଦେଉଳଙ୍କର ଦର୍ଶନ କର୍ମା। ଜୟ ଜଗନ୍ନାଥ। ତ ଭଗବାନଙ୍କ ଦର୍ଶନ କରିକିରି ଏବେ ଆମେ ଯିମା ଘର। ଆପଣ ବି ଦର୍ଶନ କରୁନ୍ ଆଉ କମେଣ୍ଟରେ ସିଓର ଲେଖିଦେବେ ଜୟ ଜଗନ୍ନାଥ। ଆଉ ଯେତ୍କି ପାରୁଛନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ ଏବେ ଯିମା ଘର। ଜୟ ଜଗନ୍ନାଥ। ତ ଆଜି ଲାଗି ଏତ୍କି ହିଁ, ଆଜିର ଭ୍ଲଗ୍ରେ କିଛି ଏତ୍କି ହିଁ। ତ ଫେର୍ ଭେଟମା ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍ ଜୁହାର।